ସବୁ ମାଆମାନଙ୍କର ଗୋଟେ ଚିନ୍ତା ଥାଏ ତ ପିଲାମାନଙ୍କର ଲଞ୍ଚ ବକ୍ସରେ ଆମେ କ'ଣ ଦେବା, ଯେଉଁଟାକି ହେଲ୍ଦି ହେଇଥିବ ଆଉ ବହୁତ ଜଲ୍ଦି ବନି ପାରୁଥିବ। ତ ସେମିତି କିଛି ରେସିପି ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିଛି। କିଡ଼୍ସ ଲଞ୍ଚ ବକ୍ସରେ ଆଜି ପ୍ରଥମ ଦିନରେ ମୁଁ ଆପଣମାନଙ୍କୁ ମକାର ପକୁଡ଼ି ବନେଇକି ଦେଖେଇଛି, ଯେଉଁଟା ପ୍ରଥମେ ଆମେ କିଛି ମକାକୁ ସିଝେଇ ନେଇଛେ। ସିଝେଇ ସାରିଲା ପରେ ତାକୁ ଛଡ଼େଇ ନେବା। ସେଥିରେ ଆମେ କୋରିକି ନେବା କିଛି ଗାଜର ଆଉ କିଛି ସିଝା ଆଳୁ। ସେଥିରେ ଆଡ଼୍ କରିବା କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, କିଛି କ୍ୟାପ୍ସିକମ୍ କାଟିକି ନେବା। ତାପରେ ସେଥିରେ ମୁଁ ନେଇଛି 3 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ସବୁ ଜିନିଷ ପକାଇ ସାରିଲା ପରେ ଟିକେ ପାଣି ଦେଇକି ଚକଟି ନେବା। ବେଶୀ ପାଣି ଦେଇକି ଚକଟିବେନି, ଏମିତି ଟିକେ କମ୍ ପାଣି ଦେଇକିରି ହାତରେ ଯେମିତି ଟିକେ ବାନ୍ଧି ହେଲା ଭଳିଆ ସେମିତି ଟିକେ ଗୋଲ ଗୋଲ ସେପ୍ ବନେଇଦେବେ, ଯେମିତି ଅଣ୍ଡାର ସେପ୍ ବା ଓଭାଲ ସେପ୍ ବନାନ୍ତି, ବନେଇ ନେବେ। ତାପରେ ତେଲ ଗରମ କରିବେ, ତାପରେ ତାକୁ ଛାଣି ନେବେ। ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଛାଣିବେ, ଯେମିତିକି ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିପାରିବ। ଏବେ ଆମର ରେଡ଼ି ହେଇଗଲା।